ରାଜରାସ୍ତାରେ ରାଜନୀତିର ହାଇଡ୍ରାମା, ବିଜେପିର ମୁଖ୍ୟମନ୍ତ୍ରୀ ଖୋଜା ଅଭିଯାନ। ନବୀନ ନିବାସରେ ପହଞ୍ଚିବା ପରେ ଖୋଦ୍ ନବୀନଙ୍କର ଆଲୋଚନା ପାଇଁ ନିମନ୍ତ୍ରଣ। ନବୀନ ନିବାସ ଆମ୍ବଗଛ ଛାଇରେ ବୈଠକ, ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆଜି 6 ଦିନ ପରେ ପ୍ରଥମ ଥର ପାଇଁ ସ୍ୱାଭାବିକ ହୋଇଥିଲା ପ୍ରଶ୍ନକାଳ। ଇଏ ତାରି ଚିତ୍ର। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ମଣ୍ଡି ସମସ୍ୟା ନେଇ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ବିବୃତ୍ତି ରଖିଲେ। କହିଲେ, ଏଯାଏଁ 61.24 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ବିଗତ ଖରିଫ ଋତୁ ତୁଳନାରେ ଏ ବର୍ଷ 18% ଅଧିକ ଧାନ କିଣାଯାଇଛି। ଚାଷୀଙ୍କ ଧାନ ବିକ୍ରିରେ ସମସ୍ୟା ନ ହେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ସବୁ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ। କେହି ବି ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ।
ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ, ଯୋଗାଣ ମନ୍ତ୍ରୀ ମଧ୍ୟ କମିଟମେଣ୍ଟ ରଖିଲେ। ଘରେ ତ ଗୃହରେ ତ ରଖୁଛନ୍ତି, ତା ବାହାରେ ମଧ୍ୟ କମିଟମେଣ୍ଟ ରଖିଲେ। ସରକାର ସମସ୍ତ ପ୍ରକାର ପ୍ରସ୍ତୁତ ଅଛି ଏବଂ ଧାନ ନିଶ୍ଚିତ ଭାବରେ କିଣା ହେବ, ତା ଦେହରେ କୌଣସି ସନ୍ଦେହ ନାହିଁ।
ହେଲେ ମନ୍ତ୍ରୀଙ୍କ ଏହି ବିବୃତ୍ତି ପରେ କିନ୍ତୁ ବଦଳିଗଲା ଚିତ୍ର। ବାରମ୍ବାର ହୋହଲ୍ଲା ହଟ୍ଟଗୋଳ ପାଇଁ ପୁଣି ଅଚଳାବସ୍ଥାକୁ ଆସିଗଲା ଗୃହ। କଂଗ୍ରେସ ବିଧାୟକ ଦଳ ନେତା ଗତକାଲି ଘଟଣା କଥା ଉଠାଇ ଉଭୟ ବିଜେପି ଓ ବିଜେଡିକୁ କଟାକ୍ଷ କରିବା ସହ ବରଯାତ୍ରୀ ଭଳି ବିଜେପି ସଦସ୍ୟମାନେ ନବୀନ ନିବାସ ଆଡ଼େ ଯାଇଥିଲେ ବୋଲି ଅଭିଯୋଗ କଲେ। ଏହାଛଡ଼ା ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ଉପରେ ଗୃହରେ କହିବାକୁ ସୁଯୋଗ ମିଳିନଥିବା ଅଭିଯୋଗ ଆଣି ଦଳୀୟ ସଦସ୍ୟଙ୍କ ସହ ମଧ୍ୟଭାଗରେ ଧାରଣାରେ ବସିଥିଲେ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ମଣ୍ଡିରେ ପଡ଼ିଥିବା ସବୁ ଧାନ ଉଠିବ ନା ନାହିଁ ତାର ସ୍ପଷ୍ଟ ଉତ୍ତର ନଥିବାରୁ ବିରୋଧୀ ଦଳ ନେତା ବି ମୁଖ୍ୟମନ୍ତ୍ରୀ ଠକିଦେଲେ ଓ ପ୍ରତାରଣା କଲେ କହି ଦଳୀୟ ସଦସ୍ୟଙ୍କ ସହ କକ୍ଷତ୍ୟାଗ କଲେ। ସେହିପରି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାପ ଧୋଇବା ପ୍ରସଙ୍ଗକୁ ନେଇ ବି କଡ଼ା ଭାଷାରେ ନିନ୍ଦା କଲେ। ଗୃହ ବାହାରେ କହିଲେ, ନବୀନ ବାବୁଙ୍କ ଘରକୁ ଯିବା ଭୁଲ ଥିଲା। ଘରକୁ ଡାକି ଜଣେ ମୁଖ୍ୟମନ୍ତ୍ରୀ ହୋଇ ଏମିତି ପ୍ରତାରଣା କରିବେ ଆମେ ଚିନ୍ତା କରିନଥିଲୁ। ଅପରାହ୍ନରେ ମଧ୍ୟ ସ୍ୱାଭାବିକ ହେଲାନି ଗୃହ। ବିଜେପି ବିଧାୟକମାନେ ଯୋଗାଣ ମନ୍ତ୍ରୀଙ୍କ ରିପିଟ୍ ଟେଲିକାଷ୍ଟ ଉତ୍ତର ପ୍ରତିବାଦରେ ମୁହଁରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ବସିଲେ।
ନବୀନ ବାବୁ ଆମକୁ ଠକିଲେ, ପ୍ରତାରଣା କଲେ। ଆମେ ତାଙ୍କ ପାଖକୁ ଯାଇଥିଲୁ, ଘରକୁ ଯାଇଥିଲୁ ଏଇଥିପାଇଁ ଯେ ଚାଷୀର ଧାନ ଉଠୁ। କିଛି ପରିସଂଖ୍ୟାନ ଯେଉଁ ସଂଖ୍ୟା ଥିଲା, ଯାହା ଶବ୍ଦ ଥିଲା ସେଇ ଶବ୍ଦ ଅଛି। ଅତୀତରେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, କେବଳ ପରିସଂଖ୍ୟାନ ପରିବର୍ତ୍ତନ ହେଇଛି ଏବଂ ସବୁ ଧାନ ଉଠିବ ବୋଲି କହିଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ନବୀନ ବାବୁଙ୍କ ଘରକୁ ଯିବାର ଆମର ଭୁଲ ହେଲା।
ବରଯାତ୍ରୀରେ କ'ଣ? ବରଯାତ୍ରୀରେ ଯିଏ ମୁଖ୍ୟ, ଯିଏ ଝିଅ ବାହାର କରେ, ସିଏ ଆସନ୍ତି, ଛତା ଧରିକି ଆସନ୍ତି, ବରମାନଙ୍କୁ ସ୍ୱାଗତ କରନ୍ତି। ଠିକ୍ ସେହିପରି ଭାବରେ ଆମର ବିଧାୟିକା ଭଉଣୀମାନେ ସ୍ୱାଗତ କଲେ।
ତାଙ୍କର ଉଭୟ ଦଳ ଭିତରେ ପାଟିଗୋଳ ଲାଗୁଛନ୍ତି, ଲାଗିକି ଇଏ ତାଙ୍କୁ କହୁଛନ୍ତି, ସେ ତାଙ୍କୁ କହୁଛନ୍ତି, ଏମିତି କହିକି ସେ ଗୃହ ଭିତରେ ହଟ୍ଟଗୋଳ କରି ବାହାରିକି ଯାଇଛନ୍ତି। ସରକାରୀ ଦଳ ତ ଚାହୁଁଛନ୍ତି ସବୁବେଳେ ଯେ ଗୃହକୁ ସେ ସ୍ୱାଭାବିକ ଭାବରେ ଚଳାଇବା ପାଇଁ। ଆଜି ସେ ଦୁଇ ଦଳଙ୍କ ଭିତରେ ତାଙ୍କର ମାଡ଼ଗୋଳ ଲାଗିଛନ୍ତି।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀଙ୍କ ବାରମ୍ବାର ହୋହଲ୍ଲା ଓ ହଟ୍ଟଗୋଳ ପାଇଁ ବାଚସ୍ପତି ଗୃହକୁ ଏକାଧିକ ବାର ମୁଲତବୀ ଘୋଷଣା କରି ସର୍ବଦଳୀୟ ବୈଠକ ଡକାଇଥିଲେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।